ଘରେ ପଶି ଯୁବକଙ୍କୁ ହାଣିଦେଲେ ମାଓବାଦୀ। ଛତିଶଗଡ଼ରୁ ସାମ୍ନାକୁ ଆସିଛି ମାଓବାଦୀଙ୍କ ଏହି ବର୍ବରୋଚିତ କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ନେଇ ଆଶଙ୍କା ରହିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ବିଜାପୁର କେଶମୁଣ୍ଡି ଗାଁର 41 ବର୍ଷୀୟ ଭାଦୁ ସୋଧି। ଭାଦୁ ଘରେ ଥିବାବେଳେ ମାଓବାଦୀମାନେ ଘରେ ପ୍ରବେଶ କରି ତାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିବା ନେଇ ସୂଚନା ମିଳୁଛି ଏବଂ ଯାହା ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ କି ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବରୋଚିତ କାଣ୍ଡ। ଘରେ ପଶି ଯୁବକଙ୍କୁ କୁରାଢ଼ୀରେ ହାଣିଦେଲେ ମାଓବାଦୀ ଏବଂ ମୃତ ଯୁବକ ଜଣକ ହେଉଛନ୍ତି ବିଜାପୁର କେଶମୁଣ୍ଡି ଗାଁର 41 ବର୍ଷୀୟ ଭାଦୁ ସୋଧି। ତେବେ ଏଠାରେ କହି ରଖିବାକୁ ଚାହିଁବୁ ଯେ କିଛି ଦିନ ପୂର୍ବରୁ ଓଡ଼ିଶା ଛତିଶଗଡ଼ ସୀମାରେ ବଡ଼ ଅପରେସନ କରିଥିଲେ ସୁରକ୍ଷାକର୍ମୀ ଏବଂ ସେ ଅପରେସନ ଏତେ ବଡ଼ ଥିଲା ଯେ କି ଅନେକ ଟାଣୁଆ ମାଓ ନେତାଙ୍କୁ ନିହତ ହୋଇଥିଲେ। ଅନେକ ଟାଣୁଆ ମାଓ ନେତାଙ୍କ ସମେତ 16 ଜଣଙ୍କୁ ସେଥିରେ ଏନକାଉଣ୍ଟର କରାଯାଇଥିଲା। ତେଣୁ ମାଓବାଦୀଙ୍କ ତରଫରୁ ଏକ ପ୍ରକାର କଡ଼ା ଜବାବର ଆଶଙ୍କା ରହିଥିଲା। ଆକ୍ରମଣର ପ୍ରତ୍ୟାକ୍ରମଣ ସେମାନେ କରିବେ ବୋଲି ତାର ଆଶଙ୍କା ରହିଥିଲା ଏବଂ କୋଉଠି ନା କୋଉଠି ତାହା ହିଁ ସାମ୍ନାକୁ ଆସିଛି ବର୍ତ୍ତମାନ, ଯାହା ଦେଖିବାକୁ ମିଳିଛି ଛତିଶଗଡ଼ରେ ମାଓବାଦୀଙ୍କ ବର୍ବରୋଚିତ କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣେ ଯୁବକଙ୍କୁ ହତ୍ୟା କରିଥିବା ନେଇ ଆଶଙ୍କା ରହିଛି ଏବଂ ମୃତ ଯୁବକ ଜଣକ ହେଉଛନ୍ତି କେଶମୁଣ୍ଡି ଗାଁର 41 ବର୍ଷୀୟ ଭାଦୁ ସୋଧି। ତାଙ୍କୁ ଘରେ ପଶି କୁରାଢ଼ୀରେ ହାଣିଛନ୍ତି ମାଓବାଦୀ।